आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ବଂଶୁଙ୍କ ସାଙ୍ଗରେ ମୋର ରହିବାର ଆଉ ପ୍ରଶ୍ନ ବି ଉଠୁନି।
ତମେ କାହିଁକି ଏମିତି କରୁଛ? ହଁ, କ'ଣ ପାଇଁ ଏମିତି କରୁଛ? ସବୁ କିଛି ଠିକଠାକ ଚାଲିଥିଲା, ତମେ ଆସି ସବୁ ଓଲଟ ପାଲଟ କରିଦେଲ। କ'ଣ ପାଇଁ? ହଁ, କ'ଣ ପାଇଁ ତମ ପୁଅ ଜୀବନକୁ ନଷ୍ଟ କରିବାରେ ଲାଗିଛ? ଛାଡ଼ିବିନି ତମକୁ, ଛାଡ଼ିବିନି କହୁଛି ମୁଁ ତମକୁ।
ଯାଆନ୍ତୁ, ଆପଣଙ୍କର ଯାହା କରିବାକୁ ଇଚ୍ଛା ହେଉଛି ଆପଣ କରନ୍ତୁ, କିନ୍ତୁ ବଂଶୁ ସମ୍ଭବକୁ ଡିଭୋର୍ସ ଦେବନି।
ଏ ଡିଭୋର୍ସ ବିଷୟରେ ମୁଁ ଆପଣଙ୍କୁ ଆଉ ଥରେ ଚିନ୍ତା କରିବାକୁ କହିଲି, କିନ୍ତୁ ଆପଣ ଦୁଇ ଜଣ ଯାକ କିଛି କହିଲେନି। ତାର ଅର୍ଥ ଆପଣ ଉଭୟ ଚାହାନ୍ତି ଡିଭୋର୍ସ ହେଉ ବୋଲି। ସେଥିପାଇଁ କୋର୍ଟ ଏବେ ତାର ଫାଇନାଲ ହିୟରିଂ ଶୁଣିବାକୁ ଯାଉଛି।
Please excuse me, Your Honour.
ମାମା।
ଆପଣ?
ମୁଁ ପ୍ରିୟା, ପ୍ରିୟା ପାହାଡ଼ ସିଂ, ବଂଶିକାର ମା। ମୁଁ ଏଇଆ କହିବାକୁ ଚାହିଁବି ଯେ ମାତ୍ର ଗୋଟିଏ ଦିନରେ ମାନନୀୟ ଅଦାଲତ କୌଣସି ଡିଭୋର୍ସ କେସ୍ର ଶୁଣାଣି ନକରି ସ୍ୱାମୀ ସ୍ତ୍ରୀଙ୍କୁ କେମିତି ଅଲଗା କରିଦେଇପାରିବେ? ମୁଁ ବୁଝିବାରେ ତ ଏଇଟା ଜମା ବି ଠିକ୍ କଥା ନୁହଁ ସାର୍।
କଥା ହେଲା ଭଳିଆ ଆଉ କିଛି ନାହିଁ। ପୁଅ ଝିଅ ଉଭୟଙ୍କ ପକ୍ଷ ଶୁଣିବା ପରେ କୋର୍ଟ ଡିସିସନ୍ ନେଇଛି। ଏବେ ଅନରେବଲ ମାଜିଷ୍ଟ୍ରେଟ୍ ଫାଇନାଲ ହିୟରିଂ ଶୁଣିବାକୁ ଯାଉଛନ୍ତି।
ଏଇଟା ଆକ୍ଚୁଆଲି ମ୍ୟୁଚୁଆଲ ଡିଭୋର୍ସ କେସ୍। ଏଥିରେ ପୁଅ ଝିଅ ଉଭୟ ପକ୍ଷ ଡିଭୋର୍ସ ପାଇଁ ରାଜି ହେଇଯାଇଛନ୍ତି। ତା ଛଡ଼ା ଝିଅ ପକ୍ଷ ଏଥିରେ କୌଣସି ଆଲିମନି ବି ଡିମାଣ୍ଡ କରିନାହାନ୍ତି। ତେଣୁକରି ମୁଁ ଭାବୁଛି ଫାଇନାଲ ହିୟରିଂ ଶୁଣେଇବାରେ କିଛି ଅସୁବିଧା ନାହିଁ।
ସାର୍, ମୁଁ କିନ୍ତୁ ଜଷ୍ଟିସ୍ ଚାହେଁ, ଜଷ୍ଟିସ୍ ମୋ ଝିଅ ପାଇଁ। ମାନୁଛି କିଛି ନ ବୁଝି ସେ ଡିଭୋର୍ସ ପାଇଁ ହଁ କରିଦେଇଛି, କିନ୍ତୁ କେଉଁ ପରିସ୍ଥିତିରେ ସେ ହଁ କହିଛି ସେଇଟା ବୁଝିବା ବି ମାନନୀୟ ଅଦାଲତଙ୍କର ଉଚିତ। ସତ କଥା ହେଲା ମୋ ଝିଅଟି ବହୁତ ସରଳ। କାହାକୁ ଅସମ୍ମାନ କରିବା କି କାହା ମନରେ କଷ୍ଟ ଥିଲା ଭଳିଆ କିଛି ବି କହିବା ସେସବୁ ସେ ଜାଣେନି। ପୁଅ ପକ୍ଷ ଡିଭୋର୍ସ ଚାହୁଁଥିଲେ। ମୋ ଝିଅ ଯଦି ଚାହିଁଥାନ୍ତା ସେମାନଙ୍କର ପ୍ରତିବାଦ କରିପାରିଥାନ୍ତା, କିନ୍ତୁ ମୋ ଝିଅ ଚାହୁଁନଥିଲା ଡିଭୋର୍ସ କଥାକୁ ନେଇ କିଛି ବି ପ୍ରୋବ୍ଲେମ୍ ହଉ ବୋଲି। ସେଇଥିପାଇଁ ଇମୋସନାଲି ସେ ହଁ କହିଦେଇଛି। ସେ ଏମିତି ହଠାତ୍ ହଁ କହିବାର ଆଉ ଗୋଟେ କାରଣ ବି ଅଛି ସାର୍। ସେଇଟା ହେଲା ମୋ ଭଳିଆ ସେ ତା ଜୀବନକୁ ଏତେଟା ଦେଖିନି, ସବୁ ପରିସ୍ଥିତିକୁ ସାମ୍ନା କରିବାର ଏତେଟା ଅଭିଜ୍ଞତା ବି ତାର ନାହିଁ, ସେଇଥିପାଇଁ ସେ ହଁ କରିଦେଇଛି। କିନ୍ତୁ ମୁଁ ଜାଣିଛି ସାର୍, ଇମୋସନାଲ ହେଇ ସେ ଏମିତି ଗୋଟେ ଡିସିସନ୍ ନେଇ ବହୁତ ବଡ଼ ଭୁଲ କରିଛି, କିମ୍ବା ତାକୁ ଏମିତି କିଛି ଭୁଲ କାମ କରିବା ପାଇଁ ବାଧ୍ୟ କରାଯାଇଛି।
ଗୋଟେ ମିନିଟ୍, କ'ଣ ଆପଣ କହିବାକୁ ଚାହୁଁଛନ୍ତି? ହଁ, ଆପଣଙ୍କ ଝିଅକୁ ମୁଁ ଏମିତି ଡିସିସନ୍ ନେବା ପାଇଁ ବାଧ୍ୟ କଲି? ଆରେ ଆପଣଙ୍କର ସାହସ କେମିତି ହେଲା ଏମିତି କହିବା ପାଇଁ?
Okay, okay, hold it. Court is running. Magistrate ସାମ୍ନାରେ ଆପଣ ଏଭଳି କଥାବାର୍ତ୍ତା କରିବାକୁ ସାହସ କେମିତି କରୁଛନ୍ତି? କୋର୍ଟର ଗୋଟେ ପ୍ରୋସିଜିଓର ଅଛି। ସେଇଥିପାଇଁ ମୁଁ କହିବାକୁ ଚାହେଁ, ଯଦି ସେକେଣ୍ଡ ଟାଇମ୍ ଆପଣ ଏଭଳି କିଛି କାର୍ଯ୍ୟ କରନ୍ତି ତାହେଲେ କୋର୍ଟର ନିୟମ ଅନୁସାରେ ମୁଁ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବି।
Sorry sir.
You may sit down.
ମୁଁ ବି ସରି କହିବି your honour. ସତ କଥା ହେଲା ମୋର ଏଠିକି ଆଗରୁ ଆସିବା ଉଚିତ ଥିଲା, କିନ୍ତୁ ମୋତେ ଆପଣ ଗୋଟେ କଥା କୁହନ୍ତୁ ସାର୍, ଗୋଟିଏ ପକ୍ଷର ନିଷ୍ପତ୍ତି ଶୁଣି ପୁଅ ଝିଅ ଉଭୟଙ୍କର ଡିଭୋର୍ସର ନିଷ୍ପତ୍ତି ନେବାଟା କ'ଣ ଠିକ୍? ମୋ ଝିଅ ପକ୍ଷରୁ ଏଠି କୌଣସି ଓକିଲ ନାହାନ୍ତି ମୋ ଝିଅ ପକ୍ଷରୁ କହିବାକୁ କି ସେ କ'ଣ ଠିକ୍ କରୁଛି ଭୁଲ କରୁଛି ସେ ବିଷୟରେ ତାକୁ ବୁଝେଇବା ପାଇଁ ତା ପାଖରେ ଏଠି କେହି ବି ନଥିଲେ। ସେଇଥିପାଇଁ ମୋ ଝିଅ ଏବେ କୋର୍ଟରେ ସେଇ କଥା କହିଛି ଯାହା ତାକୁ କହିବାକୁ ବାଧ୍ୟ କରାଯାଇଛି। ସିଏ ତ ନିଜେ ବି ବୁଝିନି ସେ ସବୁ କ'ଣ କହିଛି। ସିଏ ତା ନିଜ ଭବିଷ୍ୟତ କଥା ନ ଭାବି ତା ସ୍ୱାମୀ ଆଉ ତା ଶାଶୁ ଯାହା ବି ସବୁ ତାକୁ କହିବାକୁ କହିଥିଲେ ସିଏ ସେଇ ସବୁ କଥା ଦେଖିଛି। ଆଗରୁ ମୁଁ କହିଛି ସାର୍, ମୋ ଝିଅ ତା ଜୀବନରେ କାହାକୁ ଅସମ୍ମାନ କରିବା କି କାହା ମନରେ କଷ୍ଟ ଦେବା ଭଳି କିଛି ବି ସେ କରିନି। ସେ କେବଳ ଗୋଟେ ଜିନିଷ ଚାହେଁ, ତା ସ୍ୱାମୀ ଖୁସିରେ ରୁହନ୍ତୁ। ଆପଣ ନିଜେ କୁହନ୍ତୁ, ତା ଇଚ୍ଛା ବିରୁଦ୍ଧରେ ଯାଇ ତା ସ୍ୱାମୀ ତାକୁ ଡିଭୋର୍ସ ଦେବାଟା କ'ଣ ନ୍ୟାୟ?
ଆପଣ କ'ଣ କହିବାକୁ ଚାହାନ୍ତି?
ଡିଭୋର୍ସର ଯେଉଁ ପ୍ରୋସେସ୍ ରହିଛି, ପୁଅ ଝିଅ ଉଭୟଙ୍କ ସମ୍ମତିରେ ହେବ, କାହାରି ପ୍ରେସରରେ ନୁହଁ। ଆଉ ଏଇଟା ବି ମୁଁ କହି ରଖିବାକୁ ଚାହିଁବି, ଡିଭୋର୍ସର ଯେଉଁ ଲିଗାଲ ପ୍ରୋସିଜର ରହିଛି ସବୁକିଛି ସେଇ ହିସାବରେ ହେବା ଉଚିତ।
ଡିସଗଷ୍ଟିଂ। ଏ ପ୍ରିୟା ଆସି ସବୁ କିଛି ବିଗାଡ଼ି ଦେଲେ।
ଏବେ କୋର୍ଟ ଝିଅ ପକ୍ଷକୁ ଶୁଣିଲା ପରେ ତାର ଶୁଣାଣିକୁ ସ୍ଥଗିତ ରଖି ଦୁଇ ଜଣଙ୍କୁ ଆଗାମୀ 6 ମାସ ପାଇଁ ସମୟ ଦେଉଛି, ଆଉ ଥରେ ଚିନ୍ତା କରିବା ପାଇଁ, ଆଉ ଥରେ ଡିସିସନ୍ ନେବା ପାଇଁ। ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ନ ନେଇ ତାଙ୍କ ଭିତରେ ସମ୍ପର୍କକୁ ଆଉ ଥରେ ଯୋଡ଼ିବା ପାଇଁ ମୁଁ ଭାବୁଛି ଗୋଟେ ଚାନ୍ସ ଦେବା ଉଚିତ। ଆପଣ ଦୁଇ ଜଣଙ୍କୁ କୋର୍ଟ 6 ମାସ ସମୟ ଦେଉଛି। 6 ମାସ ଭିତରେ ଯଦି ଆପଣଙ୍କ ବୁଝାମଣା ନ ହେଇପାରିଲା, ତାହେଲେ ସେତେବେଳେ କୋର୍ଟ ତାର ଫାଇନାଲ ଭର୍ଡିକ୍ଟ ଜଣାଇବ। The court is adjourned.
Thank you Mama, thank you so much. ତମେ ଆଜି ଯଦି ଠିକ୍ ସମୟରେ ଆସିନଥାନ୍ତ ତାହେଲେ। ପାଗିଳି ଝିଅଟା ମୋର, ତୁ ଏସବୁ କ'ଣ କହିଯାଉଛୁ ବଂଶୁ? ଏସବୁ କଥା ଶୁଣିଲା ପରେ ମୁଁ ଆସିନଥାନ୍ତି କେମିତିରେ ମା?
ଆପଣ ଏଠିକି ଆସିକି କିଛି ବି ଠିକ୍ କଲେନି। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ବଂଶୁଙ୍କ ସାଙ୍ଗରେ ମୋର ରହିବାର ଆଉ ପ୍ରଶ୍ନ ବି ଉଠୁନି।
ତମେ କାହିଁକି ଏମିତି କରୁଛ? ହଁ, କ'ଣ ପାଇଁ ଏମିତି କରୁଛ? ସବୁ କିଛି ଠିକଠାକ୍ ଚାଲିଥିଲା, ତମେ ଆସି ସବୁ ଓଲଟ ପାଲଟ କରିଦେଲ। କ'ଣ ପାଇଁ? ହଁ, କ'ଣ ପାଇଁ ତମ ପୁଅ ଜୀବନକୁ ନଷ୍ଟ କରିବାରେ ଲାଗିଛ? ଛାଡ଼ିବିନି ତମକୁ, ଛାଡ଼ିବିନି କହୁଛି ମୁଁ ତମକୁ।
ଯାଆନ୍ତୁ, ଆପଣଙ୍କର ଯାହା କରିବାକୁ ଇଚ୍ଛା ହେଉଛି ଆପଣ କରନ୍ତୁ, କିନ୍ତୁ ବଂଶୁ ସମ୍ଭବକୁ ଡିଭୋର୍ସ ଦେବନି। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଚାହିଁବା ଅନୁସାରେ ସେଇଟା ହେଇଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସେଇଟା ଏତେ ସହଜ ନୁହଁ, ଜମା ଏତେ ସହଜ ନୁହଁ।